ଜଙ୍ଗଲ ହିଁ ଜୀବନର ମୂଳ ଆଧାର। ସେ ବଞ୍ଚେ ଓ ଅନ୍ୟକୁ ବଞ୍ଚିବା ଶିଖାଏ। ସୁନସାନ ନୀରବତା ଓ ଗଛଲତାର ରହସ୍ୟମୟ ରିଆଜରେ ଗୁଣୁଗୁଣୁ ହେଉଥାଏ ଜଙ୍ଗଲ। କାଳ କାଳ ଧରି ସବୁଜିମା ବାଣ୍ଟି ଆସିଥିବା ଜଙ୍ଗଲର ଏହି ଅବୁଝା ରହସ୍ୟ ଓ ନୀରବତା ପୁଲକିତ କରେ ମନକୁ। ଢେଉ ଢେଉକା ପାହାଡ଼ର ପାଦଦେଶରେ ସବୁଜ ରଙ୍ଗର ନଈଟିଏ ପରି ଦୋହଲୁଥାଏ ଜଙ୍ଗଲ। ପବନରେ ପହଁରୁଥାଏ ତାର ଗଛପତ୍ର। ଜଙ୍ଗଲ ମାଟିକୁ ଦିଏ ସୁରକ୍ଷା, ବଞ୍ଚାଇ ରଖେ ପାହାଡ଼ ପର୍ବତ, ବର୍ଷା କରାଏ, ଝଡ଼ ଆଗରେ ମଥାପାତି ରକ୍ଷା କରେ ଜୀବଜଗତ। ଜଙ୍ଗଲ ନଈକୁ ବତାଏ ବାଟ। ନଈର ଦୁଇ କୂଳରେ ଜଙ୍ଗଲ ଠିଆ ହୋଇଥାଏ ଜଗୁଆଳି ଭଳି। ବଢ଼ି ପାଣିକୁ ବଢ଼ିବା ପାଇଁ ଦିଏନା। ଜଙ୍ଗଲ ପୁଣି ଝଡ଼ ବତାସ ସହ ଲଢ଼େ, ବଞ୍ଚାଇ ରଖେ ନିରୀହ ପଶୁପକ୍ଷୀଙ୍କୁ। ମୋଟାମୋଟି ଜଙ୍ଗଲ ଏମିତି ଜୀବନ ସହ ଯୋଡ଼ି ହୋଇ ରହିଥାଏ ବନ୍ଧୁଟିଏ ଭଳି। ଅସରନ୍ତି ଜଙ୍ଗଲ। ଭାଙ୍ଗି ଯାଇଥିବା ଡାଳରୁ ପୁଣି ନୂଆ ପତ୍ର ଜନ୍ମେ, ସୃଷ୍ଟି ହୁଏ ନୂଆ ଜୀବନ। ଜଙ୍ଗଲ କେବଳ କିଛି ଗଛଲତାର ସମାହାର ନୁହଁ, ବରଂ ଏହା ଜୀବନ ଓ ଜଡ଼ର ଏକ ମଧୁର ସମନ୍ୱୟ। ଏହି ଜଙ୍ଗଲ ମଣିଷକୁ ମଣିଷ କରି ଗଢ଼ିଛି। ଏହି ଜଙ୍ଗଲ ହିଁ ଶିଖାଇଛି ବଞ୍ଚିବାର ଅନେକ ଉପାୟ। ଆଗକୁ ଚାଲିବା ପାଇଁ ଗଢ଼ି ଦେଇଛି ଅନେକ ବାଟ। ମଣିଷ ଜୀବନ ସହ ଜଙ୍ଗଲର ସମ୍ପର୍କ କ୍ଷୀର ନୀର ଭଳି ଯୋଡ଼ି ହୋଇ ରହିଛି। ଅନେକ ଆଦିମ ଜନଜାତିଙ୍କ ଜୀବନଧାରାର ମୂକ ସାକ୍ଷୀ ଏହି ଜଙ୍ଗଲ। ସେମାନଙ୍କ ସାମାଜିକ ଓ ସାଂସ୍କୃତିକ ଇତିହାସକୁ ଜଙ୍ଗଲ ହିଁ ପୁରୁଷ ପୁରୁଷ ଧରି ନିରୀକ୍ଷଣ କରିଆସିଛି। ଜଙ୍ଗଲ ସେମାନଙ୍କୁ ଯୋଗାଇ ଦେଇଛି ପେଟକୁ ଦାନା, ଚୁଲିକୁ ଜାଳେଣି କାଠ, ଦେହପା ପାଇଁ ଜଡ଼ିବୁଟି, ଘର ଓ ଘରକରଣା ପାଇଁ କେତେ କ'ଣ ଜିନିଷ। ମଣିଷର ସ୍ୱାଭାବିକ ଜୀବନଧାରଣ ପାଇଁ ଆମ ପାରମ୍ପରିକ ସମାଜ ସବୁବେଳେ ପରିବେଶର ସନ୍ତୁଳନ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଆସିଛି। ଆଦିବାସୀମାନଙ୍କ ଜୀବନଧାରଣ ପାଇଁ ହାତ ପାଆନ୍ତାରେ ଅଛି ଜଙ୍ଗଲ ଏବଂ ତାହା ସେମାନଙ୍କର ଏକମାତ୍ର ସମ୍ବଳ।
Ketar balik ne alangga. Tanggal naur langga tenong ban moki aur amno sere. Ingat mana dati.
Nyanang nyanang Bernardo.
ଆଦିବାସୀମାନଙ୍କ ଜୀବନଧାରାର ପ୍ରତିଟି ପାହାଚରେ ଜଙ୍ଗଲ ନିଭାଇଛି ବିଶେଷ ଭୂମିକା। ସେମାନଙ୍କ ଧର୍ମବିଶ୍ୱାସ, କଳା, କାରିଗରୀ, ସାମାଜିକତା ଏବଂ ଲୋକଗୀତ ସବୁ ଜଙ୍ଗଲର ପ୍ରାକୃତିକ ପରିବେଶରେ ହିଁ ବିକଶିତ ହୋଇଛି। ଏହି ପରିବେଶ ମଧ୍ୟରେ ସେମାନେ ସଭ୍ୟତାର ଆରମ୍ଭଠାରୁ ଏଯାଏ କାଳ କାଳ ଧରି ବସବାସ କରିଆସୁଛନ୍ତି। ଜଙ୍ଗଲ ଆଦିବାସୀମାନଙ୍କ ପାଇଁ କେବଳ ଏକ ସମ୍ପଦ ନୁହେଁ, ବରଂ ସେମାନଙ୍କ ସାମାଜିକ ଢାଞ୍ଚା, ଚଳଣି, ଜୀବିକା, ସାଂସାରିକ ମନୋଭାବ ଏବଂ କଳାକୁଶଳତାର ମୂଳଦୁଆ। ଋତୁରାଜ ବସନ୍ତ, ଯେଉଁ ବସନ୍ତ ଆସିଲେ ନାଚ ଗୀତରେ ଝୁମି ଉଠେ ଜଙ୍ଗଲର ଚୌହଦି। ରଙ୍ଗ ବେରଙ୍ଗର ଫୁଲ ଓ ପତ୍ରରେ ଚମକି ଉଠେ ଗଛଲତା। ମହୁଲ ଫୁଲର ମହକରେ ବାଟବଣା ହୁଏ ଆଦିବାସୀ ତରୁଣୀ। ଅଜଣା ପକ୍ଷୀର କାକଳିରେ ଉଛୁଳି ଉଠେ ନୀରବତା। ସେଇ ବସନ୍ତ ଆଦିବାସୀଙ୍କ ଦେହ ଓ ମନରେ ଲଗେଇ ଦିଏ ନିଆଁ। ମାଦଲର ତାଳେ ତାଳେ ମତୁଆଲା ହୁଏ ପାଦ। ଫୁଲ ଫଳର ଫୁଆର ଭିତରେ କିଏ ଗାଏ ଗୀତ, କିଏ ବସେ ମିତ, ଏମିତି ହିସାବ ନଥାଏ। ଏଇ ନାଚ ଗୀତର ଅସରନ୍ତି ଆନନ୍ଦ ଭିତରେ ଥାଏ ଜୀବନ। ଏଇ ହସ ଖୁସି ଆନନ୍ଦ ଉତ୍ସାହ ଭିତରେ ବି ଲେଖା ହେଉଥାଏ ଦୁଃଖ ଦୁର୍ଦ୍ଦଶାର ଇତିହାସ। ମଣିଷ ଜୀବନ ଏକ ଅମୂଲ୍ୟ ଉପହାର। ତାଙ୍କୁ ଧନ୍ୟବାଦ ଯିଏ ଏହି ଉପହାର ଦେଇଛନ୍ତି, ଯେଉଁ ଉପହାର ନାଚ ଗୀତର ଚମକରେ ଝଲମଲ କରି ଉଠୁଛି। ଏହି ଜାତୀୟ ସମ୍ପଦର ସେମାନେ ପାରମ୍ପରିକ ଜଗୁଆଳି। ପୁରୁଷ ପୁରୁଷ ଧରି ସେମାନେ ଜଙ୍ଗଲକୁ ନେଇ ବଞ୍ଚି ଆସିଛନ୍ତି, ଜଙ୍ଗଲର ହେଫାଜତ କରି ଆସିଛନ୍ତି, ଜଙ୍ଗଲର ଅଭିଭାବକ ହୋଇ ତାକୁ ଦେଇ ଆସିଛନ୍ତି ସୁରକ୍ଷା। ପରିବେଶକୁ ନେଇ ମଣିଷର ଏଭଳି ଦୃଷ୍ଟିଭଙ୍ଗୀ ହିଁ ଆମ ଜୈବିକ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ବ୍ୟବସ୍ଥା ପ୍ରକୃତି ଓ ଜୀବନର ସମ୍ପର୍କକୁ ଏକାଠି କରି ଦେଖାଇଥାଏ। ଜଙ୍ଗଲ ଏମାନଙ୍କୁ ଜୀବିକା ଯୋଗାଇଛି। ଜଙ୍ଗଲ ବି ଦେଇଛି ଏମାନଙ୍କୁ ମଣିଷର ପରିଚୟ, ବଢ଼େଇଛି ଜ୍ଞାନ। ପୁରୁଷ ପୁରୁଷ ଧରି ଏହି ଗୋଷ୍ଠୀ ଜଙ୍ଗଲ ଓ ଜୀବନ ଭିତରେ ସମ୍ପର୍କର ଇତିହାସ ଗଢ଼ି ଆସିଛନ୍ତି। ଶହ ଶହ ବର୍ଷ ଧରି ଜଙ୍ଗଲଜାତ ଜିନିଷ ବ୍ୟବହାର କରିବା ଭିତରେ ଏହି ଲୋକମାନେ ଜଙ୍ଗଲ ଆଉ ପରିବେଶ ବିଷୟରେ ଅନେକ କଥା ଶିଖିପାରିଛନ୍ତି। ଜଙ୍ଗଲଜାତ ଜିନିଷଗୁଡ଼ିକୁ ପାଇବା ପାଇଁ ସେମାନେ ବ୍ୟବହାର କରୁଥିବା କୌଶଳ ସବୁ ଜଙ୍ଗଲର ସଂରକ୍ଷଣ ଦିଗରେ ମଧ୍ୟ ସାହାଯ୍ୟ କରିଥାଏ। ନାନା ଋତୁରେ ନାନା ଫୁଲ ଫୁଟେ, ନାନା ପ୍ରକାର ଫଳ ଓ ପତ୍ରରେ ଭରିଯାଏ ଜଙ୍ଗଲ। ନିଜକୁ ଏହି ଜଙ୍ଗଲର ରକ୍ଷକ ବୋଲି ଭାବି ଆସୁଥିବା ଏହି ସରଳମନା ଲୋକମାନେ ଜଙ୍ଗଲର ଏହି ପ୍ରାକୃତିକ ବିଭବକୁ ରକ୍ଷା କରିବା ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। କାହିଁ କେତେ କାଳରୁ ପୃଥିବୀର ସବୁ ଜାଗାରେ ଏମାନେ ଗଛଲତାକୁ ଦେବତା ରୂପେ ପୂଜା କରି ଆସିଛନ୍ତି। ଗଛ ହିଁ ସେମାନଙ୍କ ପାଇଁ ଜୀବନ ଆଉ ଜୀବିକାର ମୁଖ୍ୟ ଆଧାର। ଗଛ ହିଁ ସେମାନଙ୍କର ପାରମ୍ପରିକ ଆରାଧ୍ୟ ଦେବତା, ପୁରାଣର ପ୍ରଭୁ। ସାମାଜିକ ଜୀବନଯାତ୍ରାରେ ହେଉ କି ଧାର୍ମିକ ବିଶ୍ୱାସରେ ହେଉ, ଗଛ ଉପରେ ସେମାନଙ୍କର ଏହି ନିର୍ଭରଶୀଳତା ବେଶ ଗଠନମୂଳକ। ପାରମ୍ପରିକ ଲୋକଗୀତ ସବୁ ହିଁ ସେମାନଙ୍କ ସାଂସ୍କୃତିକ ଜୀବନର ଅନେକ ଦିଗ ଦର୍ଶାଇଥାଏ। ଜମି, ଜଳ, ଜଙ୍ଗଲ ଓ ଜନ୍ତୁ ହେଉଛନ୍ତି ଏଠିକାର ପରିବେଶର ମୁଖ୍ୟ ଉପାଦାନ, ଯାହାକୁ ନେଇ ସେମାନଙ୍କ ସଂସ୍କୃତିର ନିଆରା ପରମ୍ପରା ଗଢ଼ି ଉଠିଛି ଓ ଗତିଶୀଳ ହେଉଛି। ଲୋକଗୀତ ହିଁ ଏହି ଲୋକମାନଙ୍କର ଜ୍ଞାନ, ବୁଦ୍ଧି, ବ୍ୟବସ୍ଥା ଓ ବିଶ୍ୱାସକୁ ବଞ୍ଚାଇ ରଖିଛି। ମୁହଁରୁ ମୁହଁକୁ ସଞ୍ଚରି ଯାଉଥିବା ଏହି ଲୋକଗୀତ ସବୁ ଏମାନଙ୍କ ଜାତିର ଅଲିଖିତ ଇତିହାସ ପାଲଟିଛି।
ଟିକେ କୁଆଡ଼େ ଭଲ ବାସନା କେ ନା ନିଆ ପାହାଡ଼ ପବନ ନା ସତ୍ୟ ମତେ ରୋଷେଇ ଆଣିକି ସନ୍ଧ୍ୟା ଭଲ ବାସନା ମା ଗଙ୍ଗା ଦେବେ ନା ଫିରା କରଜା ପାଇସନା ପତନେ ମା ବୈତରଣୀ ପାଟ ଆଉ ପାଇସନା ସତ୍ୟ ବହୁଳ ପାଟ ସତ୍ୟ ପାଇସନା ପତନେ।
ଜଙ୍ଗଲର ସୁରକ୍ଷା କରିବା ଓ ଦୀର୍ଘଦିନ ଧରି ଜୈବିକ ପଦାର୍ଥର ବ୍ୟବହାର କରିବା ପାଇଁ ଏମାନେ କରିଥାନ୍ତି ପ୍ରକୃତି ପୂଜା। ଏହି ପୂଜାପୂଜି ସେମାନଙ୍କ ମନୋବୃତ୍ତି ଓ ଜୀବନ ଦର୍ଶନକୁ ପ୍ରତିଫଳିତ କରିଥାଏ। ବହୁ ଗଛଲତା ମଣିଷର ସଂସ୍କୃତି ଓ ସଭ୍ୟତାକୁ ଅନେକ ଭାବରେ ପ୍ରଭାବିତ କରିଛନ୍ତି। ଏପରିକି ମଣିଷର ଅନେକ ଚିନ୍ତାଧାରା ମଧ୍ୟ ଏହି ଗଛଲତା ଓ ଜଙ୍ଗଲ ପୂଜାର ମୂଳ ଆଦର୍ଶ ପାଲଟିଛି। ଗଛଲତା ହେଉଛନ୍ତି ଏହି ଅତିଭୌତିକ ଜୀବନର ଆଧାର। ଶାଳ ପୂଜା, ଆମ୍ବ ନୂଆଖାଇ, ଧାନ ନୂଆଖାଇ ଭଳି ପର୍ବପର୍ବାଣୀରେ ଏହି ଗଛଲତାମାନଙ୍କ ପ୍ରତି ଏମାନଙ୍କର ଶ୍ରଦ୍ଧା ଓ ସମ୍ମାନ ବଢ଼ିଥାଏ। ଏହି ଆଦିବାସୀମାନେ ଧର୍ମୀୟ ଅନୁଷ୍ଠାନ ପାଳନ ବା ଭଗବାନଙ୍କୁ ନିବେଦନ କରିବା ପୂର୍ବରୁ କେବେ ହେଲେ ନୂଆ ଫୁଲଫଳ ବ୍ୟବହାର କରନ୍ତି ନାହିଁ। ଫୁଲକୁ ନେଇ ସବୁଠାରୁ ଲୋକପ୍ରିୟ ପର୍ବ ହେଉଛି ସାରହୁଲ। ଏହି ପର୍ବ ଶାଳଗଛ ଉପରେ ଆଧାରିତ। ଏହା ବୈଶାଖ ମାସରେ ଅନୁଷ୍ଠିତ ହୁଏ ଏବଂ ବସନ୍ତର ଆଗମନର ସୂଚନା ଦିଏ। ସାରହୁଲ ପର୍ବ ପୂର୍ବରୁ କୌଣସି ଲୋକ ଶାଳପତ୍ର, ମଞ୍ଜି ଅଥବା ଫୁଲ ବ୍ୟବହାର କରିପାରିବେ ନାହିଁ। ଜଙ୍ଗଲ କାଟି ଚାଷ ଜମି ତିଆରି କରିବା ସମୟରେ ଏହି ଲୋକମାନେ ଶାଳ ଜଙ୍ଗଲକୁ ଅଲଗା କରି ପୂଜା ପାଇଁ ରଖିଦିଅନ୍ତି। ଏହା ସାନ୍ତାଳୀ ଜୀବନର ଅତ୍ୟାବଶ୍ୟକ ଅଙ୍ଗ ଏବଂ ଜାହିର ଏରା ଏହି ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ପ୍ରଧାନ ଉତ୍ସବ ସମୟରେ ଜାହିର ଥାନର ଆତ୍ମାକୁ ପୂଜା କରାଯାଏ।
ଏହି ଉତ୍ସବଗୁଡ଼ିକ ହେଉଛି ସୋହେରେ ଫସଲ ଉତ୍ସବ, ବାହା ଫୁଲ ଉତ୍ସବ, ଏରୋକ ବୁଣିବା ଉତ୍ସବ ଏବଂ ଏ ପ୍ରକାରର ଅନ୍ୟାନ୍ୟ ଅନେକ ପର୍ବପର୍ବାଣୀ ରହିଛି।
ସୃଷ୍ଟି ଲେନା ସିର୍ଜନ ଆବୁ ହାଡ଼ାମ ହଳ ଦୁଡ଼ୁମ ହଳ କୋ ସେବା କିନା କୋ ସାଡ଼ା କିନା କୋ ନିନା ବୁ ବୁଙ୍ଗା ତେନା ବୁ ବୁରୁ ତେନା ବୁ ନିନା ତେବୁ ବା ପରବ ତନା। ଆବୁ ଜମା ନମା ବା ପରବ ଚିଲିକେ ଜ ଫଲ ରେ ଆବୁ ଜମେତନ ନୁଇ ତେନେ ଏନ ଲେକା ବୁ ସେବା ସାଡ଼ା ତନା।
ଜଙ୍ଗଲ ବହୁ ଗଳ୍ପଗାଥାକୁ ଜନ୍ମ ଦେଇଛି। ଏହା ସାଧାରଣ ଜୀବନକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିଥାଏ। ତେଣୁ ଅଧିକାଂଶ ଗଳ୍ପର କାହାଣୀ ଜଙ୍ଗଲ ବା ପ୍ରକୃତି ମାତାର କ୍ଷତି ସାଧନର ପରିଣାମକୁ ଦର୍ଶାଏ। ଗଛଲତା ସହିତ ମଣିଷର ଏହି ଦୀର୍ଘ ସମ୍ପର୍କ ବହୁ ସାଂସ୍କୃତିକ ବ୍ୟବସ୍ଥା, ବିଶ୍ୱାସ ଓ ଅନୁଷ୍ଠାନକୁ ଜନ୍ମ ଦେଇଛି।
ଜଙ୍ଗଲ ପିହିତି ସେ ମାର ପାପେ ହାନା ମା ଜଙ୍ଗଲ ପାହାଡ଼ ପିହି ଆପା ମା ହରୁ ପିହି ଆପ ମା ପାହାଡ଼ ପିହି ଆପା ଆନା ତିଞ୍ଜି ମନ ଆନା ଆଞ୍ଜି ମାର ବଛାନ ମାବା ନିୟମ ରଜା ପାଣ୍ଡ ପାତ୍ର ବାତି ବେଳା ତା ମାର ଆଇ ବାତା କି ମର ଆଇ ଜରମଣା ଆନେ ଆଇ ଆନି ମା ଦେବୀ ୱାଲି ପୂଜା କିନ ଗୁଟୁ ପୂଜା କିନ ଜାମ 12 ମାସକୁ 13 ଗୋଟା ପୂଜା କିନ ମାର ଏ ପୂଜା ପିହି ଆପ ମା ହରୁ ମାର କେବେ ପିହି ଆପ।
ଆମର ପୂର୍ବପୁରୁଷ ଠାରୁ ଆମର ଜଙ୍ଗଲ ଅଛି। ଜଙ୍ଗଲରେ ଆମର ଥିବା କି ନଥିବା ରହିତ ସେ ଖାନ୍ଦା କି ମୂଳ କି ପଳ କି ଏମିତି କରି ବଞ୍ଚିକରି ଅଛୁ।
ଆମର ଆଗେ ଅନି ରଜା ଶାସନ ରହିଲା ବେଲେ ଅନି ଏଟା ଆମର ଡଙ୍ଗର ଖେ ପର୍ବ ବୋଲି ସେଠି ଗୁମ୍ଫାରେ ଥିଲେ ଆମର ଲୋକ। ଗୁମ୍ଫାରୁ ଅନି ସେମାନେ ଆଇଲେ ରଜାର ଏମିତି ଚୈତ ପରବ କଲେ, ରଜାର ବେଟ ଗଲେ ସେଠି ରଜାର ବେଟ ଯାଇକରି ତାଙ୍କୁ ବେଟ ପାଇକରି ସେ ଆସିକରି ଡଲି ଆସିକରି ସେ ଘର ବାନ୍ଧିକରି ରହିଲା। ରହିକରି ଆମର ତିନି ଖଣ୍ଡ ଗାଁଟା ଏମିତି କରି ଏବେ ଆମର ରଇତ ବାଇତ ଦାରି କରି ଆମର ଜଙ୍ଗଲ ଖେ ଏବେ ପରବ ପର୍ବାନି ଛାଡ଼ିଲାନି। ଆମର ବିହନ ସବୁ ଏବେ ବିହନ ଚୈତ ମାସ ଏକା ସବୁ ବିହନ ଗାଁ ଯାକର ବିହନ ବାର କରି ଆମର ନିଶାନି ମୁଣ୍ଡାଇ ନେଇକରି ସେଠି ପର୍ବପର୍ବାନି କରି ସେ ବିହନ ନେଇକରି ବିଚଲେ ଏକା ଏବେ ଧାନ ମାଣ୍ଡିଆ ସୁଆଁ କାଙ୍ଗୁ ଏମିତି ଆମର ଆଦିବାସୀ ବିହନ ସବୁ ସେମିତି ବାରଇଲାନି।
ସଭ୍ୟତାର ବିକାଶ ସମୟଠାରୁ ଆଦିବାସୀ ସମ୍ପ୍ରଦାୟର ଆଚାର ବ୍ୟବହାର, ପର୍ବପର୍ବାଣୀ, ରୀତିନୀତି, ଧର୍ମୀୟ ଅନୁଷ୍ଠାନ, କଳା ସ୍ଥାପତ୍ୟ, ସାମାଜିକ ଗଠନ ଓ ଲୋକଗୀତ ବହୁଳ ଭାବରେ ଜଙ୍ଗଲ ଦ୍ୱାରା ସମୃଦ୍ଧ।
Burang ne luga sungo siya nengjok ne ba tasa basari mo sungo siya rigdar same punui sumo khune bulung na sumo thune bulung na ara nani mari ndi a na sena mar gulung yang saka sa sumo thune ne mari.
ସେମାନଙ୍କ ମୌଖିକ ପରମ୍ପରା ଓ ଅନ୍ୟାନ୍ୟ ବ୍ୟବସ୍ଥାରେ ଏ ବିଷୟ ବହୁଳ ଭାବରେ ପ୍ରତିଫଳିତ। ଫଳସ୍ୱରୂପ ଯେଉଁସବୁ ସଂସ୍କାର ଏମାନଙ୍କ ମଧ୍ୟରେ ଜନ୍ମ ନେଇଛି, ତାହା ଜଙ୍ଗଲର ସୁରକ୍ଷା ପାଇଁ ସହାୟକ ହୋଇଛି। ଛୋଟ ଛୋଟ ଜଙ୍ଗଲଗୁଡ଼ିକର ସୁରକ୍ଷା ପାଇଁ ସାରା ବିଶ୍ୱରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବହୁ ପାରମ୍ପରିକ ବ୍ୟବସ୍ଥା ରହିଛି। ଅନେକ କ୍ଷେତ୍ରରେ ଏହି ଛୋଟ ଜଙ୍ଗଲଗୁଡ଼ିକୁ ସ୍ଥାନୀୟ ଦେବତାଙ୍କୁ ଉତ୍ସର୍ଗ କରାଯାଏ। ଏହି ଜଙ୍ଗଲଗୁଡ଼ିକୁ ପବିତ୍ର ଜଙ୍ଗଲ ବା ଦେବସ୍ଥାନ ବୋଲି କୁହାଯାଏ।
Ale ଜଙ୍ଗଲ ଭିତରେ ହକ ଆଲେ ଜଙ୍ଗଲ ଲେ ସେନ ଏନାଙ୍ଗ ଆଲେୟା ସାନ ସାକାମ ସବେ ନୱା ଆଲେୟା ବଙ୍ଗା ବୁରୁ को माने दारू सुबेरे ले बंगाया एले नंग आले शांति ओडो आले चिमिले खुशी हुआ इमिन आए गामा एंडे एनांग हुजुए एनाता आले काले सेनरे काले इये आए काय खुशी हुआ ओडो आले जंगल ले सिना जंगल रे आयो रास जंडे गामा हुजुए एनाता आलिया बंगा बुरु को जंगल सुबे रेगे आलिया दारू सुबे रेगे आले बंगा के बुरु के रेगे आले बुगियो आले आलिया रोग ब्याधि माने आले एंडे गेले बुगियोआ आलिया दिन मुंडी बछर मुंडी रे आले ले बंगा के रेगे सबन ठीक ले तायुए ଆଲେୟା ଦିନ ମୁଣ୍ଡିରେ ମାଗେ ପରବ ଆଲେୟା ଉବାୱା ମାଗେ ପରବ ରେ ଆଲେ ଦୁରେଙ୍ଗେଲେ ସୁସୁନେଲେ ଆଲେୟା ବଙ୍ଗା ପୁରୁ ପରବ ମାଗେ ପରବ ମିଡ ଆଲେୟା ମିନା।
Dama dumenge susune yakana iskule yan ko bentara jotana okana talaga bijere lika me udgere padude akana talaga bijere lika me udgere padude. Sada go side go sadhu kalika go lunge meyada go muni kalika ଜୀବନେ କାଟାବେ କାଟାବେ କେତେ ଗୋ ବୁଦ୍ଧି ଦୟ ତବେ। ଜୀବନେ କାଟାବେ କାଟାବେ କେତେ ଗୋ ବୁଦ୍ଧି ଦୟ ତବେ।
ଜଙ୍ଗଲ ସହିତ ଲୋକଙ୍କର ମାନସିକ ଓ ସାମାଜିକ ସମ୍ପର୍କ ରହିଛି ଏବଂ ଏସବୁ ସେମାନଙ୍କ ଗଳ୍ପ, ଗୀତ ଏବଂ ଅଭିଜ୍ଞତାରେ ପ୍ରତିଫଳିତ। ପୃଥିବୀର ସ୍ଥିତି ଏବଂ ସ୍ଥାୟିତ୍ୱ ପାଇଁ ଜଙ୍ଗଲ ଏକ ଅତ୍ୟାବଶ୍ୟକ ଉପାଦାନ। ଶହ ଶହ ବର୍ଷ ଧରି ମଣିଷର ଅଭିଜ୍ଞତା, ସ୍ଥାନୀୟ ସଂସ୍କୃତି, ପାରମ୍ପରିକ ଜ୍ଞାନ ମୌଖିକ ଭାବରେ ପ୍ରଚାରିତ ହୋଇଆସିଛି। ଫଳରେ ଏଗୁଡ଼ିକ ଗୋଷ୍ଠୀଗତ ସମ୍ପତ୍ତିରେ ପରିଣତ ହୋଇ ଗଳ୍ପ, ଗୀତ, ସାଂସ୍କୃତିକ ମୂଲ୍ୟବୋଧ, ଲୋକକଥା, ବିଶ୍ୱାସ, ଚିତ୍ରକଳା, ଗୋଷ୍ଠୀ ନୃତ୍ୟ ଏବଂ ଅନ୍ୟାନ୍ୟ ପ୍ରଚଳିତ ପ୍ରଥା ଓ ପ୍ରବାଦର ସୃଷ୍ଟି କରିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର ଓ ଦେବଗଡ଼ ଜିଲ୍ଲାମାନଙ୍କରେ କରମା ପର୍ବ ବହୁଳ ଭାବରେ ଅନୁଷ୍ଠିତ ହୁଏ। କରମ ନାମକ ଦେବତା ଅଥବା କର୍ମାସାନୀ ନାମକ ଦେବୀ ଏହି ପୂଜା ପାଇଥାନ୍ତି। କରମା ଗଛର ଡାଳ କରମସାନୀଙ୍କ ପ୍ରତିନିଧିତ୍ୱ କରେ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଏହି ପର୍ବ ପାଳିତ ହୁଏ।
हाँ हागा मिसी को ताबुना जतो हिजुग पे नेर दुबा कना पे आइमान करम कहानी जगार जदा दो पृथ्वी ओकलका हुआ सिरजाव जना इना नमता माने सेंजदा आरबो हो। तापरे लेले पे पृथ्वीटा सिरजाव जना जतो हड़ो रा हुंडी केद को माने ओकोय ओकलका बुन बाई धड़िया मेनते काड़कम को हरो को लेंडार को जतो रा कते जतका को धड़ी जना एंडतेया लेंडार राजा मेन केदा कागे आई निया पृथ्वीटाई बाई धड़िया दोकाना लेकाम बाइया जा हुआ हासा पातालपुरी ते उडुंग कते चेतान रे ताड़ा साकाम को बिछाव दिके चेतान रे हासा को समान केदा। समान के परते नामता बुरु बीर जतो बाई जना बुरु बीर बाई कते चेतान रे करम दारू मा सिरजाव जना। करम दारू सिरजाव जन परेते नामतांग कना लेका कागे करम दारू बुन दिया इदिया बुने मेंदा दो का नामतांग करम नेरे राजा मन विक्रम राजा आय मेन केदा कागे मन करम दारू बुन दिया नामतांग हातुरे मिदिया आया हनगाना का को होइतान ताई कना इनरे अनातेनते करम राजा के बिट किया। बिट की परेते नामतांग दो बहुत माने मन निदा सिंगी को सुसुन जना अबुआ ने आदिवासी मुंडारी हन को सुसुन केदा को मन निदा सुसुन के परेते आंगजाना आंगजान परेते करम राजा के गाडा रे इदी कते को भासाव गिडी के जिया। भासाव गिडी के परेते नामता ही कते छाबा जना को कना।
ଏମ୍ ଜାତିନୁ କୁଣ ହାରବୁ ମାନାଲି ଆମେ ହୁର୍ମି ହାରବୁ ତିନେ ଆଥା କାଙ୍କୁ ମାନ୍ନୁ ମାସୁ ଝୁଣା ମହୁ ଇଦି ସବୁ ଜିନିଷ ଦାମ ବ୍ୟବହାର କାମଦାମ ଆଧଘେ ଲାଗାନ ଆମେ ପୂର୍ବପୁରୁଷଟା ପାଚକି ଗୁଠିଆର ତେଙ୍କା ନାଇଁ ଯେ ହାରବୁନ ଦେବତା ଭଳିଆ ପୂଜା ନାଦୁ ଲେଖା ପୂଜା କାମକେ ଆଉ ଆସ୍ତିନ ଏମ୍ ହୁର୍ମି ଜିନିଷ ହାଖାଦାମ ଆଦ ବିନା ଏମ୍ ଉଜ୍ଜାପଲଦାମ ଉଦଗେ ଲାଗାନ ଏମ୍ ଆ ହାରବୁନ ପୂଜା କାମାଦାମ ଆନୁତିନ ପୁପୁ ଅନ୍ଦ୍ରାଦାମ ମାଦି ପେସାଦାମ ଡୋୟୁ ପେସାଦାମ ଉସୁମ ହାଖାଦାମ ଓନା ମାଗେ ସବୁ ଆସ୍ତିନ ମାନାଲି ଆମେ ଇଦେ ଲାଗାନ। ଆଉ ସ୍ୱର୍ଗୀ ମାନୁଦନଟା ବାଡ଼େ ମାନୁ ଆଦିନ ପୂଜା କାମା ଲାଗାନ ଆମେ ପୂର୍ବ ପୁରୁଷାର ତେଙ୍କା ନାଇଁ। ଆଉ ସ୍ୱର୍ଗୀ ମାନୁ ଜଲ୍ଦି କରି କହା ମାମାନି ଆଜକେ ପୁପୁନ ଯେତେବେଳେ ପୂଜାନ ଖାତିରେ ପୁଣି ପୁପୁ କହା ମାଞ୍ଚାଲେ ଆନ୍ଦିନ ବ୍ୟବହାର କାମା ଖାଦ୍ୟ ଆକାର ନିବେଦନ ଗ୍ରହଣ କାମାଦାମ ଅନ୍ଦାନ ମହଦାମ ସିଝା ବାଦାମ ଓନା ମହାଦାମ ଆଦିନ। ତେଣୁ ପୂର୍ବପୁରୁଷ ତେଙ୍କାନେ ଆଦିନ ନାଦୁ ପୂଜା କାମକେ ସ୍ୱର୍ଗୀ ମାନୁନ ଇଦ ମଞ୍ଚା ଆମେ କଥା ହେଲେ ହାରବୁ ବିନା ଏମ୍ ଆମେ ଇ ଜାତିଆମ କୁଣା ଜାତିଆମ ଉଦଯାପଲଦାମ ଆଦିନ ଆମେ ସେବା କାମାଦାମ ଆଦିନ ମଧ୍ୟ ସମ୍ମାନ ଚିଆଦାମ ଆଦିନ ଲାଖେ ଲାଖେ ଜୁହାର ମଧ୍ୟ କାମାଦାମ।
ଦିଶୁମ ତାବୁ ପାଟି ଲେଖା ବିଲା କାନା ସବେନ ପୁଞ୍ଜି ଓତେରେ ଦୁଲା କାନା। ଓ ଭାଲା ସବେନ ପୁଞ୍ଜି ଦୋ ଓତେରେ ଦୁଲା କାନା।
Magare ko bongaya utar bado, bahare ko bongaya sarajoma. Bahare ko bongaya sarajoma. Bonga doko bahaya sunum sindur. Abodo bahaya sarajoma. Abodo bahaya sarajoma. Sendera koma ho sendera ko sendera koma ho sendera ko kare ka koma ho kare ka ko Maja koda seba pesarana doro.
ବାହା ନାଳେ ବକ ବାରାଇ ନାଳେ ଚିଡ଼ିଆ ପଦା କାଳୁଳେ ବାଲାଇ ନାଳେ। ଅଙ୍ଗାରଳେ ବକ ଅଙ୍ଗାରଳେ ଅଙ୍ଗାରଳେ ବକ ଅଙ୍ଗାରଳେ। ଅଙ୍ଗାରଳେ ଲବକ ଅଙ୍ଗାରଳେ ସଲାଙ୍କିତେ ବାଜ ସେତା ଆନ୍ଦାରଳେ।
Ongarole boko ongarole selangkite bajo setan darole. Pal sale boko pal sale selanda kana toroki dala sale.
ନେଇ ବଣ ନଣ୍ଡେ ବୁଲାଚୁଲା ନିକିବକେ ଆଉ ଗଙ୍ଗା ନଦୀ ମାନେ ବଣ ଦୁର୍ଗା ତେନେ ଡାକେ, ବଣ ଦୁର୍ଗା ବଣ ଚଣ୍ଡୀ ତେନେ ଡାକେ ମେପାଇସେନା ବଣ ଜଙ୍ଗଲ ନିବୁଲିକି ଭଲ ନାସିନା ଆଉ ଚରାବୁଲା ନିକିବେ ନିଆ ସୁଖ ଶାନ୍ତିରେ ନିଆ ଡୁଙ୍ଗସରେ ଭଲ ମାସିନା ଜୁଡ଼ା କିନା ଡୋଡା ଜେନା କାଲ ଜେନା କଣ୍ଟା ଜେନା ଜୁଟା ଜେନା କେଡ଼େ ଡୋଲୁକରି ନିଆବ ନିଡୁଙ୍ଗସେ ଗୋଟା ଗୋଟା ମୁଣ୍ଡ ବତାନା ଦେହ ବତାନା ଜର ଜେନା ଜର ଜେନା କିଛି ନା ବକ ଲିଗି ଲିଗା ଜେନା କିଛି ନା ଡିଅର ନାସିନା ୟାବ ବାଚା କରି ଝରଣା ପାଣି ଡାଙ୍ଗ ନୁରିଜ ୟାବ ନିଡୁଙ୍ଗେ ଆରାମ କରି।
ପ୍ରାଚୀନ ମଣିଷ ଜଙ୍ଗଲ ଅଞ୍ଚଳକୁ ପୂଜାର୍ଚ୍ଚନାର ବିଶେଷ ସ୍ଥାନ ରୂପେ ବାଛିଥିଲା। ଏହି କାରଣରୁ ଜଙ୍ଗଲଗୁଡ଼ିକ ହେଉଛନ୍ତି ମଣିଷ ସମାଜର ପ୍ରଥମ ମନ୍ଦିର ସମୂହ। ମୌଖିକ ବିବରଣୀ ଆଦିବାସୀ ସମାଜର ସାଂସ୍କୃତିକ, ଚାରିତ୍ରିକ ବୈଶିଷ୍ଟ୍ୟ ତଥା ଗୋଷ୍ଠୀଗତ ଏକତା ବଜାୟ ରଖିବାରେ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଛି। ଏହି ବିବରଣୀଗୁଡ଼ିକର ସାମାଜିକ ବ୍ୟବସ୍ଥା ରହିଛି ଏବଂ ଏହି ସମ୍ପ୍ରଦାୟମାନଙ୍କ ଗୋଷ୍ଠୀଗତ ଜ୍ଞାନକୁ ସମୃଦ୍ଧ କରି ଅତୀତ ସହ ବର୍ତ୍ତମାନକୁ ସଂଯୋଗ କରିଛି।
Amdo budi ko idi mea sangin di sumulo. Amdo budi ko idi mea sangin di sumulo. Usubasi kata koe agung lialo. Raki punai raki.
ଜଙ୍ଗଲ ଉପରେ ସେମାନଙ୍କ ନିରବଚ୍ଛିନ୍ନ ନିର୍ଭରଶୀଳତା ପାଇଁ ଅନେକ ସମୟରେ ଜୈବିକ ଓ ପରିବେଶ ସମ୍ବନ୍ଧରେ ସେମାନଙ୍କୁ ଗଭୀର ଜ୍ଞାନ ମିଳିଥାଏ। ଜଙ୍ଗଲ ବିଷୟରେ ଏହି ମୌଳିକ ଜ୍ଞାନ ଏବଂ ଆଞ୍ଚଳିକ ପ୍ରାକୃତିକ ସମ୍ଭାର ଗ୍ରାମୀଣ ଅଞ୍ଚଳର ସାମାଜିକ ବିକାଶ ଉପରେ ଗଭୀର ପ୍ରଭାବ ପକାଇଥାଏ।
Toko me do le da biri somo jae jagosa toko me do le do ରେ ଗୋ।
Mito Manai wandi gae.
Ora. Ko tada.
Anak taki.
Bahar bahar mahur nam giroin.
Nana mani boy mani nan anak taki ma horu nan nosto ki are nanu de jungle iche nahi jungle iche mane braji hiat jungle inanu enis de nosto ki ayam nanu ne braji pramana pis vehpi manjai nana mani wandi gae ai wandi to pramana haja vehpi manjai wandi to biro ma niyom raja penu nanu seba ki.
ମଣିଷ ଜଙ୍ଗଲକୁ ନେଇ ସ୍ୱପ୍ନ ଦେଖେ, ନିଜ ସୃଜନଶୀଳତାକୁ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟବହାର କରେ। ପ୍ରାଚୀନ ଜଙ୍ଗଲ ଅତୀତ ଓ ଭବିଷ୍ୟତ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଏହି ବୃକ୍ଷରାଜି ପୃଥିବୀର ପ୍ରକୃତ ଜୀବନ୍ତ ଆଶ୍ଚର୍ଯ୍ୟ। ଏଗୁଡ଼ିକ ଜଗତକୁ ନିଜର ବିଶାଳତା, ସ୍ଥିରତା ଏବଂ ଶକ୍ତି ଦ୍ୱାରା ପ୍ରଭାବିତ କରନ୍ତି। ଏଗୁଡ଼ିକ ହେଉଛନ୍ତି ମୌଳିକତା, ନୈତିକତା ଏବଂ ଜୈବିକ ସମତୁଲତାର ପ୍ରତୀକ। ସେଗୁଡ଼ିକ ଦୀର୍ଘସ୍ଥାୟୀ ହେଲେ ଯାଇ ସଭ୍ୟତା ତିଷ୍ଠି ରହିବ। ଘଞ୍ଚ ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁ, ପ୍ରାଚୀନ ଦେବାଦେବୀ ହେଉଛନ୍ତି ପରିବେଶର ସଂରକ୍ଷକ, ଧରିତ୍ରୀର ବିଶ୍ୱାସ ଏବଂ ଶାଶ୍ୱତ ସଙ୍ଗୀତର ସମ୍ଭାବନା। ସୁରକ୍ଷିତ ପରିବେଶର ଆବଶ୍ୟକତାକୁ ନେଇ ସମାଜରେ ଏବେ ସଚେତନତା ସୃଷ୍ଟି ହୋଇଛି। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କ ଆର୍ଥିକ ତଥା ସାଂସ୍କୃତିକ ଆବଶ୍ୟକତା ପୂରଣ ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ସମାନ୍ତରାଳ ଭାବେ ଗୁରୁତ୍ୱ ଦେବା ଆରମ୍ଭ ହୋଇଛି। ଗୋଷ୍ଠୀଗତ ଭାବେ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମକୁ କ୍ରମେ ସାମାଜିକ ଉତ୍ତରଦାୟିତ୍ୱ ଭାବେ ଗ୍ରହଣ କରାଯାଇଛି। ଓଡ଼ିଶାରେ ଜଙ୍ଗଲ ସୁରକ୍ଷା ଅଭିଯାନ ବିଂଶ ଶତାବ୍ଦୀରୁ ଆରମ୍ଭ। ଗୋଷ୍ଠୀ ଦ୍ୱାରା ଜଙ୍ଗଲ ସୁରକ୍ଷାର ପ୍ରଥମ ପଦକ୍ଷେପ ନିଆଯାଇଥିଲା ସମ୍ବଲପୁର ଜିଲ୍ଲାର ଲପଙ୍ଗାଠାରେ ପ୍ରାୟ 1936 ମସିହାରେ। ସେମାନଙ୍କ ମଧ୍ୟରୁ ଅନେକେ ସେମାନଙ୍କ ପ୍ରତିବେଶୀ ଅଞ୍ଚଳରେ ଗୋଷ୍ଠୀ ତଦାରଖ ଜରିଆରେ ଏହି ବ୍ୟବସ୍ଥା ପ୍ରଚଳନ କରି ଜଙ୍ଗଲରେ ପ୍ରବେଶ ଓ ଏହାର ବ୍ୟବହାରକୁ ଶୃଙ୍ଖଳିତ କରିପାରିଥିଲେ।
ଏହା ହେଉଛି ଆମର ସାତଗଛିଆ। ଏହା ତାତ୍ପର୍ଯ୍ୟ ହେଉଛି ଗୋଟିଏ ମୂଳରୁ ସାତଟି ବୃକ୍ଷ ଉତ୍ପନ୍ନ ହୋଇଛି। ଆଉ ଏହାକୁ ଆମର ଦଳକି ଜଙ୍ଗଲ, ଦଳକି ଦେବୀ ବା ତାଙ୍କୁ ଆମେ ବନଦୁର୍ଗା ଆକାରରେ ଆମର ଆବହମାନ କାଳରୁ ପୂଜା କରି ଆସୁଛୁ। ଆଉ ସେ ପୂଜା ସମୟରେ ଆମର ସମସ୍ତ ପ୍ରଜାମାନେ ମିଳିତ ହେଲେ। ବ୍ରିଟିଶ ଶାସନ ସମୟରେ ରାଜଶାସନ, ଗୌନ୍ତି ଶାସନ ଚାଲିଥିଲା। ଗୌନ୍ତିଆମାନେ ସବୁ ଜମିର ଅଧିକାରୀ ଥିଲେ। ସେ ଏଇ ଜଙ୍ଗଲକୁ ରକ୍ଷା କରି ଯେତେବେଳେ 1936 ମସିହାରେ ଦେଖିଲେ ଯେ ଗୌନ୍ତିଆମାନେ ଏଇ ଯେଉଁ ଜଙ୍ଗଲ ସୃଷ୍ଟି କରୁଛନ୍ତି, ସେ ମେମ୍ବରମାନଙ୍କୁ ନେଇକରି ଗୋଟେ କମିଟି ଗଢ଼ାଗଲା। ସେଇ କମିଟି ଏ ଜଙ୍ଗଲର ପରିଚାଳନା ଦାୟିତ୍ୱ ନେଲେ। ଯେଉଁ ଲୋକମାନେ ସମସ୍ତ ଜଙ୍ଗଲକୁ ବ୍ୟବହାର କରି କାଟି ଯାଉଥିଲେ, ଆମର ଏଠି କଟକଣା ସୃଷ୍ଟି ହେଲା ଯେ ଏଇ ଜଙ୍ଗଲକୁ ଆମେ ସେ ପ୍ରଜାରକ୍ଷିତ ଜଙ୍ଗଲ କମିଟି ନାମ ଦେଲୁ ଓ ସେଇ ସମୟରୁ ଏହାକୁ ଆମେ ତାର କିୟଦଂଶ ଲୋକଙ୍କର ବ୍ୟବହାର ପାଇଁ ଛାଡ଼ୁ ଓ ବାକି ସବୁ ଅଂଶକୁ ସୁରକ୍ଷିତ ରଖୁ। ଆଉ ପୁଣି ଏହିପରି ପର୍ଯ୍ୟାୟକ୍ରମେ ଚକ ଚକ କରି ଆମେ 10-15 ବର୍ଷ ପରେ ପୁଣି ସେ ପୂର୍ବ ଚକକୁ ଆମେ ଫେରି ଆସୁ। ଆଉ ଏହାର ଏଠି ଗାଈ ଗୋରୁ ଇତ୍ୟାଦି ଆମର କଟକଣା ରଖୁ। ସେ କଟକଣା ରଖି ଆମେ ଗୋଟେ କମିଟି କରି କରି କମିଟିର ଲୋକଙ୍କର ବ୍ୟବହାର ପାଇଁ ଯେଉଁ ବ୍ୟବହାର ଦେମୁ ଏଇ ଜିନିଷ, ତାର ଗୋଟେ କମିଟିର ନିୟମାବଳୀ ସୃଷ୍ଟି କଲୁ। ସେ ନିୟମାବଳୀ ହେଲା, ଯାହାର ଦରକାର ପଡ଼ିବ ସେଇ ପ୍ରଜା ଦରଖାସ୍ତ କରିବ। ସେ ଦରଖାସ୍ତରେ 2-4 ଜଣ ସଭ୍ୟ ତାକୁ ମଞ୍ଜୁର କରିବେ। ସେ ସ୍ୱାକ୍ଷର କରି ସାର୍ଟିଫାଏ କଲା ପରେ ପ୍ରେସିଡେଣ୍ଟ ତାକୁ ମଞ୍ଜୁର କରିବେ। ମଞ୍ଜୁର କଲା ପରେ ସମ୍ପାଦକଙ୍କ ପାଖକୁ ଯିବ। ସମ୍ପାଦକଙ୍କ ପାଖେ ଆମର ଏହା ଗୋଟେ ରେଟ୍ ସୃଷ୍ଟି ହେଇଛି। ସେ ରେଟ୍ର ସେତିକି ମୂଲ୍ୟ ସେ ଜମା କରି ପ୍ରିଣ୍ଟ ରସିଦ ନେବେ। ସେ ରସିଦ ଆକାରରେ ଯାଇ ଆମର ଜଙ୍ଗଲ ରକ୍ଷକ ବା ଜଙ୍ଗଲ ଚପରାଶି ସେ ଆସି ତାକୁ ଯେଉଁ ଜାଗାରୁ ଯେଉଁ ଗଛ ତାର ଦରକାର ଅନୁସାରେ ଦେଖେଇବ, ସେ ତାକୁ କାଟି ନେବ। କାଟି ନେଇକରି ତାକୁ ଆମେ ବ୍ୟବହାରରେ ସେ ଘରରେ ବ୍ୟବହାର ହେବ। ବ୍ୟବହାର ହେଲା କି ନାହିଁ ମେମ୍ବର ଗୁଡ଼ାକ ତାକୁ ଚେକ୍ କରିବେ। ତା ମିସୟୁଜ୍ ହେଲେ ତାକୁ ଆମେ ଦଣ୍ଡ ଦେଉ।
ଏହି ପବିତ୍ର ଜଙ୍ଗଲଗୁଡ଼ିକ ବହୁ ପରମ୍ପରା ଓ ସାଂସ୍କୃତିକ ମୂଲ୍ୟବୋଧକୁ ନେଇ ଗଢ଼ି ଉଠିଛି। ସଂସ୍କାର, ପ୍ରଥା ଓ ନୀତି ମାଧ୍ୟମରେ ଏହି ଜଙ୍ଗଲଗୁଡ଼ିକରେ ପ୍ରବେଶକୁ ନିଷେଧ କରାଯାଇ ଆସିଛି।
କିରା କରୁଛ, ଏତେ କୁହୁଳେଇ ଦଉଛ? ଯିବାନି କି ପ୍ରଧାନ ଘର ଝିଅ ବାହାଘର?
ଓଡ଼ିଶାର ବୈଶିଷ୍ଟ୍ୟ ହେଉଛି ଯେ ଏହା ଭାରତବର୍ଷର ଏପରି ଏକ ରାଜ୍ୟ ଯେଉଁଠାରେ ହଜାର ହଜାର ଲୋକ ଜଙ୍ଗଲକୁ ନେଇ ନିଜର ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ତାର ସୁରକ୍ଷା ମଧ୍ୟ କରୁଛନ୍ତି।
ହଁ, ଆସ ଡାକୁ।
ଏ ବ୍ୟବସ୍ଥା ଏକ ବ୍ୟାପକ ଅଞ୍ଚଳରେ ପ୍ରଚଳିତ ହୋଇଆସୁଛି। ପାରମ୍ପରିକ ଭାବରେ ଦେବଗଡ଼ ଜିଲ୍ଲାର ବିଜୟନଗର ଗ୍ରାମର ମହିଳାମାନେ ବିବାହ ଉତ୍ସବରେ ଖଲିଦୋନା ଦେବାର ଏକ ବିରଳ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ଗୋଟିଏ ଦିନରେ ପ୍ରତ୍ୟେକ ପରିବାରର ଜଣେ ମହିଳା ଜଙ୍ଗଲରୁ ପତ୍ର ଗୋଟାଇବା କାର୍ଯ୍ୟରେ ଯୋଗଦାନ କରନ୍ତି। ଏହା କରିବା ପୂର୍ବରୁ ସେମାନେ ଜଙ୍ଗଲ ଦେବତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଯେହେତୁ ଜଙ୍ଗଲ ଗ୍ରାମବାସୀମାନଙ୍କ ଜୀବିକା ନିର୍ବାହର ମାଧ୍ୟମ, ସେଥିପାଇଁ ପାରମ୍ପରିକ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ଏହାକୁ ସେମାନେ ରକ୍ଷା କରିଥାନ୍ତି। ଏହି ପରମ୍ପରା ଆଦିବାସୀ ସମ୍ପ୍ରଦାୟର ଏକ ବୃହତ୍ ସାଂସ୍କୃତିକ ପରମ୍ପରାକୁ ପ୍ରତିଫଳିତ କରେ, ଯାହାକି ପରିବେଶର ସୁରକ୍ଷା ପାଇଁ ଅନୁକୂଳ। ଏହି ଧାରଣାଗୁଡ଼ିକ ସେମାନଙ୍କ ଗଭୀର ଚିନ୍ତାଧାରାର ପରିପ୍ରକାଶ କରିଥାଏ।
ଖରାରେ ଆକୁଳ ହୋଇ ଖୋଜି ବୁଲୁଥାଏ ଗୋ ଗଛର ଛାଇ, ଗଛର ଛାଇ ଗୋ ଗଛରେ ପତର ନାହିଁ। ଯାଉଥିବ ଆସୁଥିବ ଦିନେ ହେଲେ କାଳିଆ ଗୋ ଧରା ପଡ଼ିବ, ଧରା ପଡ଼ିବ ଗୋ ଜେଲଖାନାରେ ଥିବ।
ଏକ ଭାବପ୍ରବଣ ଦୃଷ୍ଟିକୋଣରୁ ଦେଖିଲେ ଏହା ସେମାନଙ୍କ ମାନସିକ ଏକତା ଓ ହାତ ଧରାଧରି ହୋଇ ଗୀତର ସ୍ୱର ଭିତରେ ଏକାକାର ହୋଇଯିବାର ଭାବ ସଞ୍ଚାର କରେ।
ଦୁର୍ଗା ଶାନ୍ତିକରୀ ତ୍ରୈଲୋକ୍ୟଦାୟିନୀ ବିଶ୍ୱେଶ୍ୱରୀ ବିଶ୍ୱରୂପା ଚ ରକ୍ଷିଣୀ ଚ ଶିବପ୍ରିୟା ଭାରତୀ ଚ ମହାଭାଗା ବେଦରୂପା ଚ ପାର୍ବତୀ ଶୂଳିନୀ ବିମଳା ବିଦ୍ୟା ଚ ପଶ୍ଚିମା ବିଦ୍ୟାଧାରୀ ବିଶାଲାକ୍ଷୀ ବିଶୁଦ୍ଧା ସର୍ବମଙ୍ଗଳା ଧ୍ୟାୟେତ୍ ସର୍ବବର୍ଣ୍ଣା ମନୁଷ୍ୟା ସର୍ବାଶ୍ରୀ ସମ୍ପନ୍ନା।
ସାମାଜିକ, ସାଂସ୍କୃତିକ ଏବଂ ସାହିତ୍ୟିକ ମୂଲ୍ୟବୋଧରେ ଭରା କିଛି ଲୋକକଥା ଯାହା ବୁଢ଼ା କେନ୍ଦୁଗଛକୁ ଆଧାର କରି ରଚିତ ହୋଇଛି, ତାହା ଜରିଆରେ ଏକ ଗୋଷ୍ଠୀର ମିଳିତ ଭାବଧାରା ପ୍ରକାଶିତ ହୋଇଛି।
ଏ ତ ବଣ, ନିଘଞ୍ଚ ବଣ। ସେ ବଣ ଭିତରେ ଏଇ ଗଛଟି ଥିଲେ। ଏ ଗଛକୁ ଜଣେ କୃଷକ ଆସିକରି ଟାଙ୍ଗିଆ ଚୋଟରେ ହାଣିବାକୁ ବାହାରିଲେ। ସୁନାରୀ, ବଣ ସୁନାରୀ ବୋଲି ବନ ସୁନାରୀ ଗଛଟି ହାଣିବାକୁ ବସିଲେ। ଦୁଇଟି ଗଛ ହାଣିଛନ୍ତି, ଦୁଇଟି ସେ ଗଛ ଯାଇକରି କେନ୍ଦୁ ଗଛ ବୃକ୍ଷରେ ଚୋଟ ତାର ଦାଗ ଲାଗିଲା, ରକ୍ତ ଧାର ବହିଲା। ସେ ବୁଢ଼ା କେନ୍ଦୁ ବୁଢ଼ା କେନ୍ଦୁ ହେଲା, ଯେତେ ରକ୍ତ ଦେଖିକି ବୁଢ଼ା କେନ୍ଦୁ ବୁଢ଼ା କେନ୍ଦୁ ହେଲା।
ଲୋକକଥାର ଏହି ପରମ୍ପରା ଏ ଗୋଷ୍ଠୀର ସଂସ୍କୃତି ଓ ଭବିଷ୍ୟତ ଗଠନରେ ସହାୟକ ହୋଇଆସିଛି ଏବଂ ବୁଢ଼ା କେନ୍ଦୁ ଏକ ଐଶ୍ୱରୀୟ ବୃକ୍ଷ ରୂପେ ପୂଜିତ ହେଉଛି। ଯେଉଁମାନେ ଏହା ନିକଟକୁ ଆସନ୍ତି ବା ଏହାର ଚତୁର୍ଦିଗରେ ରହନ୍ତି, ସେମାନେ ଶ୍ରଦ୍ଧାର ସହ ଏହି ବୃକ୍ଷକୁ ପୂଜା କରି ଆଶୀର୍ବାଦ ପ୍ରାର୍ଥନା କରନ୍ତି। ସେମାନେ କହୁଥିବା ଭାଷା ଉପଭାଷାକୁ ବିଚାର କଲେ ଆମକୁ ଏହି ଲୋକଙ୍କ ସାମାଜିକ ଓ ଧାର୍ମିକ ବ୍ୟବହାର ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ଲୋକଗୀତ, ପୌରାଣିକ କଥା ଓ ପ୍ରାଚୀନ ଗାଥା ଏସବୁ ଲୋକମାନଙ୍କର ମାନସିକତାକୁ ବହୁଳ ଭାବରେ ପ୍ରଭାବିତ କରି ସେମାନଙ୍କର ଜଙ୍ଗଲ ସହ ସମ୍ପର୍କ ବୃଦ୍ଧି କରିଥାଏ। ପ୍ରଚଳିତ ବହୁ ଲୋକକଥା ଓ ଗଳ୍ପ ପ୍ରକୃତିର କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ। ପୌରାଣିକ କଥା, ଗଳ୍ପ, ବିଶ୍ୱାସ, ଅନୁଷ୍ଠାନ, ଆଚାର ବ୍ୟବହାର ସବୁକିଛି ଜଙ୍ଗଲର ଐଶ୍ୱରୀୟ ପ୍ରଭାବରେ ପ୍ରଭାବିତ। ପୌରାଣିକ କଥା ଏମାନଙ୍କ ବିଶ୍ୱାସର ମୂଳଦୁଆ ପାଲଟିଛି ଏବଂ ଏହି ବିଶ୍ୱାସଗୁଡ଼ିକ ସେମାନଙ୍କ କାର୍ଯ୍ୟକଳାପ, ଆଚାର ଓ ଅନୁଷ୍ଠାନରେ ପ୍ରତିଫଳିତ ହୋଇଆସିଛି। ଏ ପ୍ରକାର ମୌଳିକ ସାଂସ୍କୃତିକ ଚିନ୍ତାଧାରା ଓ ଦାୟିତ୍ୱବୋଧର ପ୍ରତିଫଳନ ପୌରାଣିକ କଥାରେ ଘଟିଥାଏ। ଏହା ପ୍ରକୃତି ଦେବତାଙ୍କୁ ଆବାହନ କରି ଖାଦ୍ୟ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସୁତରାଂ ଏହି ଗୋଷ୍ଠୀର ଲୋକମାନଙ୍କ ପାରମ୍ପରିକ ପରିବେଶ ଜ୍ଞାନ ଓ ସମ୍ପଦର ଉପଯୁକ୍ତ ବିନିଯୋଗ ଭଳି ଦେଶୀ ପଦ୍ଧତିକୁ ଠିକ୍ ଭାବେ ବୁଝି ସେସବୁକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି, ଯାହା ଜଙ୍ଗଲକୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ। ଜଙ୍ଗଲ ସମ୍ପର୍କରେ ଆଲୋଚନାର ଅର୍ଥ ଜଙ୍ଗଲ ସମ୍ପର୍କରେ ଜାଣିଥିବା ବହୁ ଜ୍ଞାନୀ ଲୋକଙ୍କ ସହ ଆଲୋଚନା, ଯେଉଁମାନେ କି ଜଙ୍ଗଲର ବ୍ୟବହାର, ପରମ୍ପରା, ଆବଶ୍ୟକତା ଆଦି ସମ୍ପର୍କରେ ଅଭିଜ୍ଞ। ଏହି ଆଲୋଚନା ଗୋଷ୍ଠୀଗତ ଅଥବା ସମଷ୍ଟିଗତ ଜ୍ଞାନବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଅରଣ୍ୟ ସମ୍ପଦର ସୁରକ୍ଷା ଓ ଉପଯୋଗ ସମ୍ପର୍କରେ ଆଗ୍ରହ ସୃଷ୍ଟି କରେ। ବୃତ୍ତିରେ ଜଣେ ସ୍କୁଲ ଶିକ୍ଷକ ଶ୍ରୀ ଶ୍ରମିକ ଯୋଗୀ ଜଙ୍ଗଲ ବ୍ୟବହାର ବିଷୟରେ ଅତୁଳନୀୟ କାର୍ଯ୍ୟ କରି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ଗଛ ବିନା ବଞ୍ଚିବା ନାହିଁ, ଗଛ ଆମର ଜୀବନ ଭାଇ। ଆରେ ଗଛ ଆମର ଜୀବନ ଧନ, ଯୋଗାଏ ମାଟି ପାଣି ପବନ। ଛୁଆ ଜନମ କମେଇ ଦବା, ଗଛ ସଂଖ୍ୟା ବଢେଇ ଦବା। ଜଙ୍ଗଲ ହୋଇ ଗଲେ ଶେଷ, ହୋଇବ ନାହିଁ ଆଉ ଚାଷ। ଗଛ ଆମର ଜୀବନ ଧନ, ଯୋଗାଏ ମାଟି ପାଣି ପବନ। ଗଛ ଗଛ ଗଛ, ଆଉ ସବୁ କଥା ପଛ। ଗଛ ବିନା ମୁକ୍ତି ନାହିଁ, ଗଛ ବିନା ବଞ୍ଚିବା ନାହିଁ। ଜଙ୍ଗଲ ତ ସରକାରଙ୍କ ଦାୟିତ୍ୱରେ ଥିଲା, ତେବେ ଲୋକମାନେ ଜଙ୍ଗଲ ସୁରକ୍ଷା କଲେ କାହିଁକି? ଆଗରୁ ଯେଉଁ ଜଙ୍ଗଲ ରହିଥିଲା ସେଟା ରାଷ୍ଟ୍ର ସମ୍ପତ୍ତି ଭାବରେ ବିଚାର କରାଯାଉଥିଲା, କିନ୍ତୁ ଲୋକମାନେ ଦେଖିଲେ ଜଙ୍ଗଲ ନଷ୍ଟ ହେଉଛି, ରାଷ୍ଟ୍ର ତାର ଦାୟିତ୍ୱ ନେଇପାରିଲାନି। ତେଣୁ ଲୋକମାନେ ଭାବିଲେ ଏଇଟା ଆମର ଉପକାରରେ ଆସିବ, ଏଇଟା ଆମ ଜଙ୍ଗଲ। ତେଣୁ ସେମାନେ ତାଙ୍କର ଧନ, ମନ, ରକ୍ତ, ଶ୍ରମ, ହୃଦୟ, ଅର୍ଥ ଦେଇ ତାକୁ ସୁରକ୍ଷା କରି ଆସିଛନ୍ତି। ତାକୁ ଗୋଷ୍ଠୀ ଜଙ୍ଗଲ ସୁରକ୍ଷା ଏବେ ନାଁ ଦିଆହେଇଛି, କିନ୍ତୁ ସେମାନେ ଚିନ୍ତା କରିନଥିଲେ ଏଇଟା ଗୋଷ୍ଠୀ ଜଙ୍ଗଲ ସୁରକ୍ଷା କି କ'ଣ, ଏଇଟା ଆମ ପାଇଁ ଆମେ ଏଇ ଜଙ୍ଗଲ ଜଗୁଛୁ।
ଓଡ଼ିଶା ଏହିପରି ଭାବରେ ଜନସାଧାରଣଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଏକ ବଳିଷ୍ଠ ସ୍ଥାନ ଅଧିକାର କରି ଉଦାହରଣ ସୃଷ୍ଟି କରିପାରିଛି। ଜଙ୍ଗଲ ସମ୍ପଦର ମୂଲ୍ୟାୟନ କରିବା ଏକ କଷ୍ଟକର କାର୍ଯ୍ୟ। ବିଶେଷ କରି ବିଶାଳ କୃଷିଭିତ୍ତିକ ସମାଜରେ ଏହା ଏକ ଦୁରୂହ ବ୍ୟାପାର। ସେଇଥିପାଇଁ କୃଷିଭିତ୍ତିକ ଉତ୍ପାଦନ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଜଙ୍ଗଲର ଅବଦାନକୁ ଆମେ ସମ୍ୟକ ଭାବରେ ଉପଲବ୍ଧି କରିବା ଉଚିତ। ଗଢ଼ି ଉଠୁଥିବା ସ୍ଥାନୀୟ ସଂସ୍ଥାଗୁଡ଼ିକ ଦ୍ୱାରା ସାମାଜିକ ନ୍ୟାୟ ଓ ପରିବେଶ ସୁରକ୍ଷା ଦେବାର ସମ୍ଭାବନା ସୃଷ୍ଟି କରିଛନ୍ତି।
ଅରଣ୍ୟରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ଜୀବନ, ଜୀବନ ସଭ୍ୟତା। ଆଗାମୀ ଦିନରେ ଆଗାମୀ ବଂଶଧର ନିର୍ମଳ ପବନ, ଏ ବିଶୁଦ୍ଧ ଟିକେ ଚେନାଏ ବା ବିନ୍ଦୁଏ ବିଶୁଦ୍ଧ ଜଳ ପାଇବା ପାଇଁ ଏଇ ତାଙ୍କର ଆନ୍ଦୋଳନ ଚାଲିଛି। ଯୋଗାଏ ମାଟି ପାଣି ପବନ।
ବର୍ତ୍ତମାନ ଏଇ କେଶରପୁର ବିଞ୍ଝଗିରି ପାହାଡ଼ ଯେତେବେଳେ ଆଜିକି 30 ବର୍ଷ ତଳେ ଖାଲି ପଥର ଥିଲା, ପଥର ତଳେ କ'ଣ ଟିକେ ଟିକେ ମୂଳ ଥିଲା। ପ୍ରଥମେ କେଶରପୁର ଲୋକ ଉଦ୍ୟମ କରିକିରି ଅନ୍ୟମାନଙ୍କୁ ପ୍ରେରଣା ଦେଇକିରି ତାକୁ ଜଙ୍ଗଲ କରିବା ସୃଷ୍ଟି ଆରମ୍ଭ କରିଥିଲେ।
ନୟାଗଡ଼ ଜିଲ୍ଲା କେଶରପୁର ଗ୍ରାମର ଉଦୟନାଥ ଖଟେଇ, ଯିଏ ବାପା ନାମରେ ସବୁଠି ପରିଚିତ, ତାଙ୍କ ନିରନ୍ତର ଚେଷ୍ଟା ବଳରେ ସେ ଠେଙ୍ଗାପାଳିକୁ ଜଙ୍ଗଲ ସୁରକ୍ଷାରେ ଏକ ସଫଳ ମାଧ୍ୟମରେ ପରିଚୟ ଦେଇପାରିଛନ୍ତି।
ପୁରୁଣା କପା ସୁଆଁଳିରେ ନୂଆ, ପୁରୁଣା କପାକୁ ଯଦି ସେ ପଡ଼ିଥିବ ତାକୁ ଟିକେ ନୂଆ ପାଇଁ ଇଏ କରିବ, ତାହେଲେ ହେବ, କାହିଁ ହେବନି? ଅକ୍ଳାନ୍ତ ଚେଷ୍ଟା କଲେ ହେବ।
ତୃଣମୂଳ ସ୍ତରର ଏହି ସଂସ୍ଥାମାନଙ୍କ ଉଦ୍ୟମ ଓ ଭୂମିକା ଅତି ଉତ୍ସାହଜନକ। ଥରେ ଗୋଟିଏ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ସୁରକ୍ଷା ଦେବା ଆରମ୍ଭ କଲେ ପ୍ରାକୃତିକ ପୁନର୍ଗଠନ ଆରମ୍ଭ ହୋଇଥାଏ। ଅନ୍ୟ ଗୋଷ୍ଠୀମାନେ ଏହାର ଫଳାଫଳକୁ ଲକ୍ଷ୍ୟ କରନ୍ତି ଏବଂ ଏହି ପ୍ରକାର ବନଖଣ୍ଡକୁ ନିଜ ସଂରକ୍ଷଣକୁ ଆଣିବାର ବ୍ୟବସ୍ଥା କରନ୍ତି।
ବାଇ ମନ ପାଗଳା ହୋଇ ବଣ କଥା ଦିନେ ଭାବିଲୁ ନାହିଁ। ବାଇ ମନ ପାଗଳା ହୋଇ ବଣ ସଫା କରେ ପବନ, ସେ ଲାଗି ତ ଚଳେ ଜୀବନ। ବଣ ସଫା କରେ ପବନ, ସେ ଲାଗି ତ ଚଳେ ଜୀବନ।
ପିଇବା ପାଣି ତ ସଫା କରେ ବଣ, ସୂର୍ଯ୍ୟ ଶକତିରୁ ଖାଦ୍ୟ ରାନ୍ଧଇ। ବାଇ ମନ ପାଗଳା ହୋଇ ବଣ କଥା ଦିନେ ଭାବିଲୁ ନାହିଁ, ବାଇ ମନ ପାଗଳା ହୋଇ।
ଭାଇ, ଆଜିର କାର୍ଯ୍ୟକ୍ରମ ବଣ ଜଙ୍ଗଲ ଧ୍ୱଂସ ହେଇଗଲା।
ଆଜ୍ଞା। ବେଶ।
ଏ ବଣ ଜଙ୍ଗଲ ଧ୍ୱଂସ ଯୋଗୁଁ ଅମ୍ଳଜାନ କମିଗଲା, ସେଥିପାଇଁ ଆମେ କେମିତି ଜାଗ୍ରତ ହବା, ଏ ଜଙ୍ଗଲକୁ ସୃଷ୍ଟି କରିବା, ପାଳି ଠେଙ୍ଗା ପାଳି କରି ଜଙ୍ଗଲକୁ ରକ୍ଷା କରିବା।
କମି ଯାଉଛି। ବେଶ।
ସେଥିପାଇଁ ଆମର ଏତିକି କାମ୍ୟ, ସମସ୍ତେ ଶପଥ ନବା।
ବେଶ।
ଏ ଗାଈ ଗୋରୁକୁ ଜବତ କରି, ଛେଳି ମେଣ୍ଢାକୁ କ୍ରୟ କରି ଏ ଜଙ୍ଗଲକୁ ଠେଙ୍ଗା ପାଳି ଦ୍ୱାରା ଜବତ କରିବା, ଏ ଜଙ୍ଗଲକୁ ସୃଷ୍ଟି କରିବା ହେଲେ ଆମର ଭବିଷ୍ୟତ ଉଜ୍ଜଳ ସେଥିପାଇଁ ଗୋଟାଏ ପଦ ଲେଖିଛନ୍ତି ଆମର ଶ୍ରମିକ ଯୋଗୀ।
କରିଥିଲେ ଆଜ୍ଞା। ହବ। କେମିତି ଲେଖିଲେ ଆଜ୍ଞା?
କଣ ଲେଖିଲେ? ଜଳ ସ୍ଥଳ ବନ ପାହାଡ଼ ଝରଣା
କଣା ତାପରେ ନୀଳ ଆକାଶ, ତାପରେ ନୀଳ ଆକାଶ,
ସଭାଜନେ, ଏସବୁର କୋଳେ ଜନମିଛେ
ଆମ୍ଭେ ଏହି ଆମ ପରିବେଶ।
ଆରେ ଗୋଟି ଗୋଟି ଗଛ ଲଗାଇ ଆରେ
ଗାଇବା ଆମେ ଜଙ୍ଗଲ କରିବା ନୂଆ, କିରେ ଜଙ୍ଗଲ କରିବା ନୂଆ,
ଆହା କିରେ ବଢି ମରୁଡ଼ିରୁ ଭୟ କମିଯିବ।
କମିଯିବ ହସି ଉଠିବ ଦୁନିଆ, ଆହା ହସି ଉଠିବ ଦୁନିଆ।
ଧିନା କିଟା ତାତା ଧିନା ଧିନା କିଟା ତାତା ଧିନା।
କହିବା ବାହୁଲ୍ୟ ଯେ ବିନ୍ଦୁ ବିନ୍ଦୁ ଜଳରେ ସୃଷ୍ଟି ହୁଏ ଦିଗନ୍ତବ୍ୟାପୀ ସମୁଦ୍ର। ସାମାନ୍ୟ କିଛି ଧୂଳିକଣାରୁ ସୃଷ୍ଟି ହୁଏ ବିଶାଳ ଧରିତ୍ରୀ। ଏହିପରି ସାମାନ୍ୟ ଟିକେ ଦୟା ପ୍ରଦର୍ଶନ ଓ ସାମାନ୍ୟତମ ଭଲ ପାଇବାରୁ ପୃଥିବୀ ସ୍ୱର୍ଗରେ ପରିଣତ ହୁଏ। ପରିବେଶ ସୁରକ୍ଷାର ଆଧୁନିକ ଚିନ୍ତାଧାରାର ସକାରାତ୍ମକ ଦୃଷ୍ଟିଭଙ୍ଗୀ ଏହି ଲୋକଗୀତଗୁଡ଼ିକରେ ଲୁଚି ରହିଛି।
ଶତଦଳକମଳେ ରକ୍ତସିଂହାସନସ୍ଥं ସର୍ବାଳଙ୍କାରରୂପं ଭାରତୀଦं ସଞ୍ଚିतं ଜାଗ୍ରତେନ ଭଦ୍ରାୟା ବାମଭାଗେ ରକ୍ତକରସ୍ଥିतं ବ୍ରହ୍ମଦାରୁ ନମାମି।
ଗଛରେ ସୂତା ବାନ୍ଧିବା ପରମ୍ପରା ପ୍ରାୟ ସବୁ ସଭ୍ୟତା ଓ ସଂସ୍କୃତିର ଅଂଶବିଶେଷ ଭାବେ ଲକ୍ଷ୍ୟ କରାଯାଏ। ଏହା ଧର୍ମ, ବିଚାର, ଭୌଗୋଳିକ ପରିବେଶ ଓ ସମୟକୁ ଅତିକ୍ରମ କରି ଏକ ଚିରନ୍ତନ ପରମ୍ପରା ସୃଷ୍ଟି କରିଆସିଛି।
ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ମଙ୍ଗଳं ଭଗବାନ୍ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ମଧୁସୂଦନ ମଙ୍ଗଳं ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟं ସକଳ କାର୍ଯ୍ୟେଷୁ ମାଧବ।
ତେଣୁ ଏ ପ୍ରକାର ସାଂସ୍କୃତିକ ବିଚାରର ସୁରକ୍ଷା ପାଇଁ ଉଦ୍ୟମ ଆବଶ୍ୟକ।
ଓଁ ଅୟମାରମ୍ଭାୟ ଶୁଭं ଭବତୁ, ଶୁଭं ଭବତୁ, ମଙ୍ଗଲ୍ୟं ବରଦା ଶୁଭं ଭବତୁ। ଓଁ ବରୁଣାୟ ନମଃ, ଓଁ ଗଣେଶାୟ ନମଃ, ବରୁଣାୟ ନମଃ, ଆଦିତ୍ୟାଦି ନବଗ୍ରହାୟ ନମଃ, ଇନ୍ଦ୍ରାଦି ଦଶ ଦିଗପାଳାଭ୍ୟୋ ନମଃ।
ନାନୀ, ଠେଙ୍ଗା ପାଳି କରି ଯିବାନି କିଲୋ? ଆଜି ପରା ଆମ ପାଳି, ଆସ।
ହଁ, ଯାଉଛୁ ଯାଉଛୁ, ଏଇଥର ପୁଅଟାକୁ ଶୁଆଇ ଦେଇକି ଯାଉଛୁ। ଚାଲ ଚାଲ ଚାଲ।
ଓଡ଼ିଶାର ଗ୍ରାମାଞ୍ଚଳରେ ଏକ ସ୍ୱତନ୍ତ୍ର ଧରଣର ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ଏହି ପାରମ୍ପରିକ ସୁରକ୍ଷା ବ୍ୟବସ୍ଥାରେ ଗ୍ରାମବାସୀମାନେ ହାତରେ ଠେଙ୍ଗା ଧରି ଜଙ୍ଗଲ ଜଗିଥାନ୍ତି। ଏହାକୁ ଠେଙ୍ଗାପାଳି ବୋଲି କୁହାଯାଏ। ଗୋଟିଏ ବାଉଁଶ ଠେଙ୍ଗାକୁ ପ୍ରତି ଘରକୁ ଦିନ ପରେ ଦିନ ପାଳି ହିସାବରେ ଦିଆଯାଏ। ସେହି ପରିବାର ସେଦିନ ଜଙ୍ଗଲ ଜଗିବା ଦାୟିତ୍ୱ ନେଇଥାନ୍ତି।
ଏଇ ଠେଙ୍ଗା ଲାଗି ନା ଆଉ।
ଏଇ ଠେଙ୍ଗା ଲାଗି, ଏଇ ଠେଙ୍ଗା ପାଳି ନ ହେଇଥିଲେ ଏଇ ଜଙ୍ଗଲ ପାହାଡ଼ ଥାଆନ୍ତା? ଲୋକେ ତ ସବୁ ତାଡ଼ିକି ତା ଗଛ ସିଅ ମୂଳ ନେଇଯାଆନ୍ତେଣି। ଆମେ କେଉଁଠୁ କ'ଣ ଆଣନ୍ତେ ଯେ ଗଛ କେଉଁଠୁ କାଠ ବାଉଁଶ କିଣିକି ଖର କରନ୍ତେ।
ଏବେ କେତେ ଜିନିଷ ମିଳୁଛି, ଟୁଙ୍ଗା, କଡ଼ବା, ପାଣି ଆଳୁ, କେତେ ଜିନିଷ ମିଳୁଛି, ଜଗିଲା ଖୁଣୁ ନା।
ଜଙ୍ଗଲ ଆମର ପାଳି ପହରା ଯେଉଁ ହିସାବରେ ଚାଲିଛି, ସମସ୍ତେ ହିଁ ପାଳି ପହରା ଠିକରେ କରିବା। ମା ଭଉଣୀମାନେ ଯେଉଁ ଧର କାହାର ଆଗ ପଛ ଟିକେ ରୋଷେଇ ବାସ ବ୍ୟସ୍ତରେ ଧନ୍ଦି ହେଉଛନ୍ତି, କିନ୍ତୁ ପାଟିତୁଣ୍ଡ କେହି ହେବେନି।
ହଁ।
ଆଗ ପଛ ଏମିତି ଚାଲିଥିବ, କିନ୍ତୁ ଜଙ୍ଗଲ ସୁରକ୍ଷା ଆମର ଠିକ ଥିବ, ନିଜର ଏକତା ମଧ୍ୟ ଠିକରେ ଆମର ଥିବ।
ହଁ। ହଁ।
ମାନେ ଜଙ୍ଗଲ ପାଳିଟା ଯେଉଁ କରାଯାଉଛି ଆମର ଠିକ ସକାଳୁ ସମସ୍ତେ ବାହାରିକି ଯିବ। ସେ ଜଙ୍ଗଲ ଲୋକ ଭୋରୁ ଭୋରୁ ଆସିକି ଜଙ୍ଗଲରେ ପଶୁଛନ୍ତି।
ହଁ। ହଁ, ଯାଉଛୁ।
ଆଜି ଆମେ ଜଗିଛେ, କାଲି ଆମ ପୁଅ ନାତି ଜଗିବେ, ସେମାନଙ୍କୁ ଏଇ ଶିକ୍ଷାଦାନ ହିଁ ଆମେ ଦେବା।
ଗ୍ରାମର ନେତା, ସାହସୀ ନାରୀ ଓ ପୁରୁଷ ଏବଂ ଯୁବଗୋଷ୍ଠୀ ଆଗାମୀ ଦିନରେ ଗୋଷ୍ଠୀଗତ ଅରଣ୍ୟ ସୁରକ୍ଷା ଦ୍ୱାରା ଜଙ୍ଗଲ ସମୂହର ରକ୍ଷା କରିପାରିବେ। ଏହି ବିଶେଷ ଜ୍ଞାନ ଆମର ଚିନ୍ତାଧାରା, ଜୀବନଯାପନ ପ୍ରଣାଳୀର ଗଠନ ତଥା ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ ଦିଗରେ ସହାୟକ ହୋଇଥାଏ। ଏହା ବର୍ତ୍ତମାନ ସର୍ବସମ୍ମତ ଯେ ପରିବେଶର ସଶକ୍ତିକରଣ ଲୋକମାନଙ୍କର ସାହାଯ୍ୟ ଓ ସହାୟତା ବିନା ସମ୍ଭବପର ନୁହେଁ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅନ୍ତର୍ଗତ ବୁଢ଼ୀଖମାରୀ ଗ୍ରାମର ଗୋରାଚାନ୍ଦ ମହନ୍ତ ଜଙ୍ଗଲ ସୁରକ୍ଷା ପରିପ୍ରେକ୍ଷୀରେ ଅତୁଳନୀୟ କାର୍ଯ୍ୟ କରି ସମସ୍ତଙ୍କର ପୂଜ୍ୟ ହୋଇପାରିଛନ୍ତି। ସେମାନଙ୍କ ଦ୍ୱାରା ବ୍ୟବହୃତ ଉନ୍ନତ କୌଶଳ ଏବଂ ଜ୍ଞାନ ସମଗ୍ର ବିଶ୍ୱକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ।
ଆମେ ଆଜି ବୁଢ଼ୀ ଖମାରୀ 30 ବର୍ଷ ହେଇଗଲା ଆମେ ଜଙ୍ଗଲ କମିଟି ଆରମ୍ଭ କରିଛୁ। ତାପରେ ପରେ ଆମେ 95 ଗାଁ ଏକତା କରି ବର୍ତ୍ତମାନ ଆମେ 10,000 ହେକ୍ଟର ଜାଗାରେ ଆମେ ଜଙ୍ଗଲ ଗଛ ଆମେ ଉନ୍ନତି କରିଛୁ।
ପରିବେଶ ସୁରକ୍ଷା, ଜୀବ ଓ ଉଦ୍ଭିଦ ଜଗତର ସମତୁଲ ସୁରକ୍ଷା ଏବଂ ସେମାନଙ୍କ ସାଧାରଣ ଆର୍ଥିକ ଅବସ୍ଥାର ଉନ୍ନୟନ ଦୀର୍ଘସ୍ଥାୟୀ ଜୀବିକା ନିର୍ବାହ ତଥା ଅରଣ୍ୟ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ। ଯଦି ଆମେ ବଞ୍ଚିବା ପାଇଁ ଚାହୁଁ, ତେବେ କଥାରେ ବା ଚିନ୍ତାଧାରାରେ ନୁହେଁ, ବରଂ ପ୍ରାଚୀନ କାଳର ସାଂସ୍କୃତିକ ଭାବଧାରା ଓ ଲୋକାଚାରର ପୁନଃ ପ୍ରଚଳନ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଗଛଲତାର ଏହି ଗହଳ ଛାୟାରେ ପୃଥିବୀ ପୁଣି ହସି ଉଠିବ। ଗଛଲତା ଥିଲେ ଜଳ ରହିବ, ଜଳ ଯୋଗାଇଦେବ ଆମକୁ ଖାଦ୍ୟ ଏବଂ ଖାଦ୍ୟରୁ ତ ଜୀବନ। ଆସନ୍ତୁ ଆମେ ମିଳିମିଶି ଏହି ବ୍ୟବସ୍ଥାକୁ ସୁଦୃଢ଼ ଓ ଦକ୍ଷ କରିବା। ଜୀବନ ସ୍ଥାଣୁ ପାଲଟିଯିବା ପୂର୍ବରୁ ଆମେ ଏହାକୁ ଜୀବଦାନ କରିବା।
ଗଛ ଲଗାଇବା ଗୋଟିଏ, ସୁଫଳ ମିଳିବ କୋଟିଏ।